ସୁରକ୍ଷାକର୍ମୀ ନା ସେବାୟତ ରଥ ଟାଣିବେ, ଏହାକୁ ନେଇ ଉଠିଥିଲା ବିତର୍କ, ଯାହାକି ଆଜି ବସିଥିବା 36 ନିଯୋଗ ବୈଠକରେ ଆଲୋଚନା ପରିସରଭୁକ୍ତ ହୋଇଥିଲା। ରଥ ସମ୍ପର୍କରେ ରାଜ୍ୟ ସରକାର ଜାରି କରିଥିବା ଗାଇଡଲାଇନରେ ଦର୍ଶାଇଥିଲେ ଯେ କେବଳ ସୁରକ୍ଷାକର୍ମୀ ଓ ସେବାୟତ ରଥ ଟାଣିବେ। ତେବେ ସୁରକ୍ଷାକର୍ମୀ ନୁହନ୍ତି, ସେବାୟତ ରଥ ଟାଣିବା ଲାଗି ସମର୍ଥ ବୋଲି ଛତିଶା ନିଯୋଗ ବୈଠକରେ ବିଭିନ୍ନ ନିଯୋଗର ସେବାୟତ ଦର୍ଶାଇଥିଲେ। ଏହାକୁ ଦୃଷ୍ଟିରେ ରଖି କେବଳ ସେବାୟତ ରଥ ଟାଣିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସେହିପରି ଆଜି ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ରଥରେ କେବଳ ସୀମିତ ସଂଖ୍ୟକ ସେବାୟତ ବସିପାରିବେ ଏବଂ କ୍ୟାମେରାଯୁକ୍ତ ଫୋନ୍ କେହି ବ୍ୟବହାର କରିପାରିବେ ନାହିଁ। ରଥର ନୀତିକାନ୍ତି ଶୃଙ୍ଖଳିତ କରିବା ଲାଗି ବୈଠକରେ ସମସ୍ତେ ଏକମତ ହୋଇଛନ୍ତି।
ରଥଯାତ୍ରା ସୁରୁଖୁରୁରେ ଯାହା ହେବ ବୋଲି ଯେ ବର୍ଷ ଗତ ବର୍ଷ ଯେଭଳି ହେଇଥିଲା, ସେବାୟତମାନେ କେବଳ ଟାଣିଥିଲେ, ସେଇମାନେ କେବଳ ସେବାୟତମାନେ ହିଁ ଟାଣିବେ। କାରଣ ଏଥର ଭକ୍ତମାନଙ୍କୁ କାହାକୁ ଆଲାଉ କରାଯିବ ନାହିଁ। ଯେଉଁଭଳି ଭାବେ ଆରଥର ବି ସେବାୟତମାନଙ୍କୁ କିଛି ପୋଲିସ ବି ସାହାଯ୍ୟ କରିଥାଏ, ସେଇଟା କରିବେ। ସେମାନେ ବି ଟେଷ୍ଟ କରିଥିବେ। ସମସ୍ତ ନେଗେଟିଭ୍ ବି ରିପୋର୍ଟ ଟେଷ୍ଟ କରିବା ପାଇଁ ଆଜି ମିଟିଂରେ ଡିସିସନ୍ କରାଯାଇଛି।